ପବିତ୍ର ଘୋଷଯାତ୍ରାର ଶୁଭେଚ୍ଛା ସହ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ନୟାଗଡ଼ ପୁରୁଷୋତ୍ତମପୁରରେ ଅଭାବନୀୟ ଘଟଣା। ପୋଖରୀରେ ଗାଧୋଉଥିବା ବେଳେ ଗଛ ଡାଳ ପଡ଼ି 17 ଜଣ ମହିଳା ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। 2 ଜଣଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବଜ୍ରାଘାତରେ 50 ଗୃହପାଳିତ ଶିଶୁ ପଶୁଙ୍କର ମୃତ୍ୟୁ ହୋଇଛି ଏବଂ ଖୋର୍ଦ୍ଧାରେ ବଜ୍ରାଘାତରେ 50 ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଥିବା ସୂଚନା ହସ୍ତଗତ ହୋଇଛି। ସେହିପରି ବଙ୍ଗିଦା ପଞ୍ଚାୟତ କଙ୍କଡ଼ାହାଡ଼ରେ ବଜ୍ରାଘାତରେ 2 ଗୁରୁତରଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ପ୍ରବଳ ବର୍ଷାରେ ଖୋର୍ଦ୍ଧା ଏବଂ ଜଟଣୀ ସହରର ଅବସ୍ଥା ସଙ୍ଗୀନ ହୋଇଯାଇଛି। ଜଟଣୀ ରେଲୱେ ବ୍ରିଜ୍ ତଳେ 20 ଫୁଟ ଉଚ୍ଚର ପାଣି ଚାଲିଛି। ଫଳରେ ଖୋର୍ଦ୍ଧା ପିପିଲି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ଆଜି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଚଳଚଞ୍ଚଳ ପୁରୀ ବଡ଼ଦାଣ୍ଡ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। 9ଟାରେ ରଥ ପ୍ରତିଷ୍ଠା ପରେ ଧାଡ଼ି ପହଣ୍ଡି ଆରମ୍ଭ ହୋଇଛି। ଦିନ 12:30 ସୁଦ୍ଧା ପହଣ୍ଡି ଶେଷ ହେବା ପରେ 1ଟାଏ ଭିତରେ ବିଜେ କରିବେ ମଦନମୋହନ। 1:30ରୁ 2:30 ଭିତରେ ଚିତାଲାଗି ଏବଂ ବେଶ ଶେଷ ହେବ। 2ଟାରୁ 3ଟା ଭିତରେ ଛେରା ପହଁରା ଏବଂ 4ଟା ସୁଦ୍ଧା ରଥଟଣା ପାଇଁ ସମୟ ନିର୍ଘଣ୍ଟ ସ୍ଥିର ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ 140 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଆଜି ପବିତ୍ର ଘୋଷଯାତ୍ରା, ଏଥିପାଇଁ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନ ସୁଖମୟ ହେଉ ବୋଲି ଟ୍ୱିଟ୍ କରିଛନ୍ତି ରାଷ୍ଟ୍ରପତି। ଟ୍ୱିଟର ଜରିଆରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଦେଶ ଅଗ୍ରଗତି କରୁଥିବା ମୋଦି ଉଲ୍ଲେଖ କରିଛନ୍ତି। ଦେଶବାସୀ ସମୃଦ୍ଧ ଏବଂ ଖୁସି ରୁହନ୍ତୁ, ଏତିକି ପ୍ରାର୍ଥନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସେହିପରି ରଥଯାତ୍ରାରେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଗନ୍ନାଥଙ୍କ କୃପାରୁ ରାଜ୍ୟର ପ୍ରଗତି କାମନା କରିଛନ୍ତି ନବୀନ। ସେପଟେ ରଥଯାତ୍ରାରେ ଟ୍ୱିଟ୍ କରି ଶୁଭକାମନା ଜଣାଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ରହିଥାଉ ବୋଲି ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ବି ରଥଯାତ୍ରା ଉପଲକ୍ଷେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗୁଜରାଟ ଅହମ୍ମଦାବାଦରେ ମଧ୍ୟ ଆଜି ରଥଯାତ୍ରା ପାଳନ କରାଯାଉଛି। ତିନି ଠାକୁରଙ୍କୁ ପହଣ୍ଡି ପରେ ରଥାରୂଢ଼ କରାଯାଇଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ରଥ ପ୍ରତିଷ୍ଠା କରିଛନ୍ତି। ସହର ମଧ୍ୟରେ ପ୍ରାୟ 22 କିଲୋମିଟର ରଥ ପରିକ୍ରମା କରିବ। ଏହି ରଥ ଦେଖିବା ପାଇଁ ଭକ୍ତଙ୍କର ସମାଗମ ହୋଇଛି। ସହରରେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଉତ୍ତରାଖଣ୍ଡ ଚମ୍ପାବନରେ ଭୂସ୍ଖଳନ, ଏନ୍ଏଚ୍ 125ରେ ଭୂସ୍ଖଳନ ହୋଇଛି। ତେବେ ଏଥିରେ କେହି ମୃତାହତ ହୋଇନାହାନ୍ତି। ଯାହା ସୂଚନା ଆସିଛି, ଉତ୍ତରାଖଣ୍ଡ ଚମ୍ପାବନରେ ଭୂସ୍ଖଳନର ସୂଚନା ଆସୁଛି ଏବଂ ଏନ୍ଏଚ୍ 125ରେ ଏହି ଭୂସ୍ଖଳନ ହୋଇଛି, ଯେଉଁ ଭୂସ୍ଖଳନରେ କେହି ମୃତାହତ ହୋଇନଥିବା ସୂଚନା ହସ୍ତଗତ ହେଉଛି।